ଜାତୀୟ ରାଜପଥରେ ପାର୍କିଂ ସାଜିଛି କାଳ। ବଲାଙ୍ଗୀରରେ ଛାତିଥରା ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ ରାଜଧାନୀରେ ସମାନ ଭାବରେ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ବସ୍ ଟ୍ରକ୍ ପାର୍କିଂ। ଖଣ୍ଡଗିରି ଦେଇ ଯାଇଥିବା ଜାତୀୟ ରାଜପଥ ପାର୍ଶ୍ୱରେ ପାର୍କିଂ ହେଉଛି ଶହ ଶହ ବସ୍ ଟ୍ରକ୍। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। ସେପଟେ ଅସ୍ଥାୟୀ ପାର୍କିଂ ବ୍ୟବସ୍ଥା କରିବାକୁ ଦାବି କରିଛି ବସ୍ ଓନର ଆସୋସିଏସନ୍। ଏଥିପାଇଁ ପରିବହନ ଓ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ।
ବଲାଙ୍ଗୀର ଛୁଇଁବନ୍ଧ ଛକ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଜାତୀୟ ରାଜପଥ କଡ଼ରେ ଠିଆ ହୋଇଥିବା ଟ୍ରକ୍ ପାଇଁ ଘଟିଥିଲା ଦୁର୍ଘଟଣା। ଘଟଣାକୁ ସପ୍ତାହେ ବିତିଥିଲେ ବି ଏଥିରୁ କିଛି ଶିଖିପାରିନାହିଁ ରାଜଧାନୀ ପ୍ରଶାସନ। ଦେଖନ୍ତୁ, ଖଣ୍ଡଗିରି ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ କେମିତି ଲାଇନ୍ ହୋଇ ଠିଆ ହୋଇଛନ୍ତି ବସ୍ ଆଉ ଟ୍ରକ୍। କେଉଁଠି ରାସ୍ତା ଉପରେ ତ ଆଉ କେଉଁଠି ରାସ୍ତା କଡ଼ରେ ଠିଆ ହୋଇଛନ୍ତି ଗାଡ଼ି। ଭାରସାମ୍ୟ ହରାଇ କୌଣସି ଗାଡ଼ି ଯଦି ପିଟି ହେଲା, ତେବେ ଦୁର୍ଘଟଣା ଘଟିବା ନିଶ୍ଚିତ। ବରମୁଣ୍ଡାରେ ନୂଆ ବସ୍ ଟର୍ମିନାଲ ନିର୍ମାଣ ହେଉଥିବାରୁ ପାର୍କିଂ ପାଇଁ ସ୍ଥାନ ନାହିଁ। ତେଣୁ ଡ୍ରାଇଭରମାନେ ଏମିତି ରାସ୍ତା କଡ଼ରେ ଗାଡ଼ି ଛିଡ଼ା କରୁଛନ୍ତି। ଜାତୀୟ ରାଜପଥରେ ଏଭଳି ବେଆଇନ ପାର୍କିଂ କାହା ପାଇଁ କାଳ ନ ସାଜିବ, ତାହା କିଏ କହିବ?
ରହିବାର ଜାଗା ଗୋଟେ ସ୍ଥାୟୀ ଜାଗା ପାଇନି ପାଇଁ, ଯାହାଫଳରେ କି ଆମେ ଏସବୁ ରୋଡ଼ ସାଇଡ଼୍ରେ ଗୋଟେ ଗୋଟେ ଗାଡ଼ି ଛିଡ଼ା କରିକି ଆମେ ରହୁଛୁ। ଆମକୁ ଏସବୁ ରହିବା ଭିତରେ ଆମକୁ ଭୟ ବି ଲାଗୁଛି ଯେ କି କେଉଁ ଗାଡ଼ି ଆସିକି ଆମକୁ ସାଇଡ଼୍ରେ ବାଡ଼େଇ ଦେବ, କ'ଣ କରିଦେବ। ଏସବୁ ପାଇଁ ଆମେ କ'ଣ କରିବୁ ଆଜ୍ଞା, କୁହନ୍ତୁ? ଯାହାଫଳରେ ସବୁ ମିଳିମିଶିକିରି ଆମେ ରହୁଛୁ ଆଜ୍ଞା। ସବୁବେଳେ ସଜାଗ ରହୁଛୁ, ଜଗିକି ରହୁଛୁ ଯେ ଗାଡ଼ି ଆମକୁ ଯେମିତି ନ କରୁ। ଜଣେ ଶୋଇଲେ ଜଣେ ଜଗିକି ରହୁଛୁ। ଏଇଭଳିଆ ହେଇକିରି ଆମେ ରାତି କାଟୁଛୁ ଆଜ୍ଞା, କ'ଣ କରିବୁ?
ଏଠି କାହାକୁ କହିବ? ଯେଉଁ ଯିଏ ଯାହା କରିପାରିବ, ଯିଏ ଯାହା ବି ନେଇପାରିବ। ରାଜଧାନୀ ବା ଗୋଲାମନଗର, ଜୋର ଯାର ମୁଲକ ତାର। ଲୋକ ମରିବେ, ଗାଡ଼ି ନଷ୍ଟ ହେବ, ଅନ୍ୟ ଲୋକ ବି ମରିବେ, ଏଇଭଳିଆ ଚାଲିଯିବ ଆଜ୍ଞା ଜୀବଜନ୍ତୁ ଆଜ୍ଞା।
ରାସ୍ତା କଡ଼ରେ ଗାଡ଼ି ପାର୍କିଂ ହେଉଥିବାରୁ ରାସ୍ତା ସଂକୁଚିତ ହେଉଛି, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଛି। ଏପଟେ ନୂଆ ବସ୍ ଟର୍ମିନାଲ ନିର୍ମାଣ ହେଉଥିବାରୁ ଅସ୍ଥାୟୀ ପାର୍କିଂ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବସ୍ ଓନର ଆସୋସିଏସନର କୋଷାଧ୍ୟକ୍ଷ। ସେହିପରି ଏହି ଘଟଣାରେ ପରିବହନ ଓ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ।
ଭୁବନେଶ୍ୱରକୁ ମିନିମମ୍ 1000 ବସ୍ ଡେଲି ଯିବା ଆସିବା କରେ। ଆମର କିନ୍ତୁ ପାର୍କିଂଟା 300ରୁ 400 ଗାଡ଼ି ରହିଲା ଭଳିଆ ସ୍ଥାନ। ସେଥିପାଇଁ ଯେଉଁମାନେ ରାତି 4ଟାରୁ ଆସୁଛନ୍ତି, ଡ୍ରାଇଭରମାନେ ଟାୟାର୍ଡ଼ ହେଇଯାଉଛନ୍ତି। ସେମାନେ ଯେମିତି ହେଲେ ଗାଡ଼ି ରଖିବେ, ଧୋଇବେ, ବିଶ୍ରାମ ନେଲେ ରାତିରେ ଯିବେ। ରଖିବା ସ୍ଥାନ ନାହିଁ। ସେଥିପାଇଁ ସେମାନେ ଖଣ୍ଡଗିରି ପାଖରେ ରାସ୍ତା କଡ଼ରେ ବାଧ୍ୟ ହୋଇକି ରଖୁଛନ୍ତି। ଏବଂ ଆମେ ଆମ କର୍ମଚାରୀମାନଙ୍କୁ କହିଛୁ, ଟିକେ ସାବଧାନ ଅବଲମ୍ବନ କର, ଗାଡ଼ିକୁ ପୁରା ଏକ୍ସଟ୍ରିମ୍ ବାଁ ପଟେ ରଖ, ନହେଲେ ବସ୍ ଗୁଡ଼ା ରହିବ କେଉଁଠି? ଏଡ଼େ ଏଡ଼େ ବସ୍ ରହିବ କେଉଁଠି?
हमारी route patrol vehicle regular visit करती रहती है और वो लोगों को प्रेस भी करती है, अनुरोध करती है, क्योंकि that is what we have maximum power। तो हम लोग अनुरोध करते हैं उनसे कि भाई, आप अपनी गाड़ियाँ हटाएं। हमारे लाउड स्पीकर्स हैं, उनसे बोलते हैं। अब वो है कि जहाँ पे भी शॉप्स हैं या ये सब चीज़ें हैं, वहाँ लोग अपनी गाड़ियाँ खड़ी कर देते हैं। तो अब इसमें थोड़ा सा इसमें स्टेट गवर्नमेंट की तरफ से मुझे लगता है कि थोड़ा पुलिस की तरफ से थोड़ा सा लीगल एनफोर्समेंट की ज़्यादा ज़रूरत है।
କେବେ ରାସ୍ତା କଡ଼ରୁ ବସ୍ ଓ ଟ୍ରକ୍ ପାର୍କିଂ ହଟିବ, କେବେ ହେବ ଆକ୍ସନ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।